ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକେଶ ଅମ୍ବାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଦେଇ ମୁକେଶ ଅମ୍ବାନୀଙ୍କୁ ସ୍ୱାଗତ କରାଗଲା। 22 ପାହାଚ ଓ 7 ପାହାଚ ଦେଇ ଭିତର କାଠ ନିକଟରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ନିଜ ଝିଅ ଇଶା ଅମ୍ବାନୀଙ୍କ ବାହାଘରର ନ୍ୟୁତା ସେ ମହାପ୍ରଭୁଙ୍କୁ ଦେଲେ। ଏହାପରେ ପାଳିଆ ସେବାୟତ ପ୍ରଣାମୀ ଦେଇଥିଲେ ଅମ୍ବାନୀ। ଏହାପରେ ଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ରହିଥିଲେ। ସେଠାରେ ଯାତ୍ରୀ ଖାତାରେ ଦସ୍ତଖତ କରି କୌଳିକ ପଣ୍ଡାଙ୍କୁ ପ୍ରଣାମୀ ଦେଲେ। ଜଗନ୍ନାଥଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ଅମ୍ବାନୀ। ମୁକେଶ ଅମ୍ବାନୀଙ୍କୁ ଆତିଥ୍ୟ ଦେବା ପାଇଁ ମନ୍ଦିର ପ୍ରଶାସନ ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲା। ତେବେ ମୁକେଶ ଅମ୍ବାନୀ ଯିଏକି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇ ଯାଇଥିଲେ ପୁରୀ, ନିଜ ଝିଅ ଇଶା ଅମ୍ବାନୀଙ୍କ ବିବାହ ଯେହେତୁ ଆଗକୁ ରହିଛି ସେ ନେଇ ନ୍ୟୁତା ଦେବାକୁ ମହାପ୍ରଭୁଙ୍କୁ ଯାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, କେତେବେଳେ ଆସିକି ପହଞ୍ଚିଥିଲେ ମୁକେଶ ଅମ୍ବାନୀ ଆଉ କଣ ସବୁ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ଦେଖିବା ପାଇଁ କେତେ ଭିଡ଼ ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଠିକ୍ 3ଟା 25 ମିନିଟ୍ ସମୟରେ ମୁକେଶ ଅମ୍ବାନୀ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତର ବ୍ୟବସ୍ଥା କରାଯାଇଥିଲା, ଖଣ୍ଡୁଆ ଦେଇ ସ୍ୱାଗତ କରାଗଲା। ତାପରେ ତାଙ୍କର କୌଳିକ ପଣ୍ଡା ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ତାଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟ ନେଇଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରାଯାଇଥିଲା। ଯାହା ବ୍ୟବସ୍ଥା କରାଯାଇଥିଲା, ଭିତର କାଠ ନିକଟରେ ବ୍ୟବସ୍ଥା କରାଯାଇଥିଲା, ସେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ତାଙ୍କ ଝିଅ ଇଶା ଅମ୍ବାନୀଙ୍କର ମଧ୍ୟ ଯେଉଁ ବାହାଘର ଅଛି ତାର ନିମନ୍ତ୍ରଣ ପତ୍ର ଦେଇଥିଲେ, ମହାପ୍ରଭୁଙ୍କୁ ଦେଇଥିଲେ ଯେଭଳି ଭାବରେ ବିଧିବିଧାନ ଅନୁଯାୟୀ, ଏବଂ ଯାହା ନଡ଼ିଆ ଥିଲା, ଗୁଆ ଥିଲା ଏବଂ ଖଣ୍ଡୁଆ ଥିଲା, ଏ ତମାମ ଥିଲା ଏବଂ ଗୋଟେ ପିତ୍ତଳ ଥାଳିରେ ତାକୁ ନିମନ୍ତ୍ରଣ ପତ୍ରକୁ ଦିଆଯାଇଥିଲା, ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ଦିଆଯାଇଥିଲା। ତାପରେ ସେଠି ମହାପ୍ରଭୁଙ୍କ ଦର୍ଶନ ସାରିଥିଲେ ଏବଂ ସେହି ସମୟରେ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ଥିଲେ ତାଙ୍କୁ ପ୍ରଣାମୀ ଦିଆଯାଇଥିଲା, ଯାହାକି ପ୍ରଣାମୀ ଥିଲା ଏନଭଲପ୍ ଖାମ ଭିତରେ ଥିଲା, ଜିଓ କମ୍ପାନୀର ଏନଭଲପ୍ ଖାମ ଭିତରେ ପ୍ରଣାମୀ ଦିଆଯାଇଥିଲା, ତାକୁ ସମ୍ପୃକ୍ତ ପାଳିଆ ସେବାୟତମାନଙ୍କୁ ପ୍ରଣାମ ଦିଆଗଲା। ତାପରେ ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆସିଥିଲେ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରରେ କିଛି ସମୟ ବସିବା ପରେ, ମହାଲକ୍ଷ୍ମୀ ଦର୍ଶନ କରି କିଛି ସମୟ ବସିବା ପରେ ତାଙ୍କର ଯେଉଁ କୌଳିକ ପଣ୍ଡା ରହିଛନ୍ତି, ଗୋଛିକାର ରହିଛନ୍ତି କୌଳିକ ପଣ୍ଡା, ତାଙ୍କର ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ତାଙ୍କର ପୂର୍ବପୁରୁଷ ଆସୁଥିଲେ ଏବଂ ତାଙ୍କ ଭାଇ ମଧ୍ୟ 2006ରେ ଆସିଥିଲେ, ତାଙ୍କ ବାପା ମଧ୍ୟ ଆସିଥିଲେ। ଯେତେବେଳେ ତମାମ ପ୍ରସଙ୍ଗ ଦେଖିଲେ ତାଙ୍କ ଖାତାରୁ, ତାପରେ ସେ ଖାତାରେ ତାଙ୍କର ଦସ୍ତଖତ କରାଯାଇଥିଲା। ଏବଂ ସେଇଠାରୁ ହିଁ ଯେହେତୁ ମୁକେଶ ଅମ୍ବାନୀ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ତାଙ୍କ କୌଳିକ ପଣ୍ଡାଙ୍କର ଖାତାରେ ଦସ୍ତଖତ କରିବା ପରେ ସେ ବାହାରକୁ ବାହାରିଥିଲେ ଏବଂ ଗଦଗଦ ହୋଇଯାଇଥିଲେ, ଖୁସିରେ ଗଦଗଦ ହୋଇଯାଇଥିଲେ, କାହିଁକିନା ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ନିଜକୁ ଭାଗ୍ୟବାନ ମନେ କରିଥିଲେ ମଧ୍ୟ।
ନିହାତି ଭାବରେ ଯୋଉ କଥା ଆପଣ କହିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ସୀମାଞ୍ଚଳ, ଯୋଉ କଥା ଆପଣ କହିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଆଉ ନିଜକୁ ଭାଗ୍ୟବାନ ବି ମନେ କରିଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ସୀମାଞ୍ଚଳ, ସବୁଠୁ ବଡ଼ କଥା ହେଉଛି ଆମେ ଓଡ଼ିଶାବାସୀ ଯେତେବେଳେ ବି ଆମର କୌଣସି ମଙ୍ଗଳ କାର୍ଯ୍ୟ ହୁଏ, ବିବାହ କାର୍ଯ୍ୟ ହୁଏ, ପ୍ରଥମେ ଆମେ ନିମନ୍ତ୍ରଣ ଦେଇଥାଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଇଥାଉ, ତାପରେ ସମସ୍ତଙ୍କୁ ଦିଆଯାଏ।
ତାପରେ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଦିଆଯାଇଥିଲା।
ତ ଗୋଟେ ଶିଳ୍ପପତି ଯିଏକି ବିଜନେସ୍ ଟାଇକୁନ୍, ଭାରତର ନମ୍ବର 1 ଧନୀ, ସିଏ ଆସି ଯେତେବେଳେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ନିହାତି ଭାବରେ ତାକୁ ନେଇ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ସମସ୍ତେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଇଏ ହେଉଛନ୍ତି ରାଷ୍ଟ୍ରର ଦେବତା ରହିଛନ୍ତି ମହାପ୍ରଭୁ, ରାଷ୍ଟ୍ର ଦେବତା ହେତୁ ସିଏ ତାଙ୍କ ପରିବାର, ଅମ୍ବାନୀଙ୍କ ପରିବାର ସବୁବେଳେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସିଏ ଅତି ଜଗନ୍ନାଥଙ୍କ ଭକ୍ତ ବୋଲି ନିଜକୁ କୁହନ୍ତି, ଯାହାଫଳରେ କି ଆଜି ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାପରେ ପରେ ଝିଅ ବାହାଘର ନିମନ୍ତ୍ରଣ ଦେଇଥିଲେ ଏବଂ ମହାପ୍ରଭୁଙ୍କୁ ଏହା କହିଥିଲେ ଯେ ତାଙ୍କର କୌଳିକ ପଣ୍ଡା ଯାହା ଆମକୁ କହିଲେ ଯେ କିଭଳି ଭାବରେ ଇଶା ଅମ୍ବାନୀଙ୍କର ବାହାଘର ସୁରୁଖୁରୁରେ ହେବ ତାହା ମହାପ୍ରଭୁଙ୍କୁ ଜଣେଇକି ଯାଇଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଯାଇଛନ୍ତି। ଏବଂ ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଯାହା ଅଛି ଯେ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେଲା ପରେ ହିଁ ଅନ୍ୟମାନଙ୍କୁ ନିମନ୍ତ୍ରଣ ଦେଇଥାଉ ଏବଂ ମହାପ୍ରଭୁ ମଧ୍ୟ ଯାଇଥାନ୍ତି ଆମ ବାହାଘରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହୋଇଥାଏ, ମହାପ୍ରଭୁ ମଧ୍ୟ ଯେଭଳି ଭାବରେ କୁହାଯାଏ ଗୋଟେ ରହିଛି ଏବଂ ଯେଉଁ ଜଗନ୍ନାଥ ଯେଉଁ ଗବେଷକମାନେ କୁହନ୍ତି ଯେ ମହାପ୍ରଭୁ ଯାଇଥାନ୍ତି, ସେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରଭୁ ଯାଇଥାନ୍ତି, ସେଇଠି ଉପସ୍ଥିତ ରହି କିଭଳି ଭାବରେ ଶୃଙ୍ଖଳାର ସହିତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରାଯାଏ ତାକୁ ବିଶ୍ୱାସ କରି ତାକୁ ଆଧାର କରିକି ମଧ୍ୟ ଅମ୍ବାନୀ ପରିବାର ଆଜି ଆସିଥିଲେ, ଯେଉଁ ମୁକେଶ ଅମ୍ବାନୀ ଆସିଥିଲେ ତାଙ୍କ ଝିଅର ନିମନ୍ତ୍ରଣ ପତ୍ର ଦେଇକି ଯାଇଛନ୍ତି। ଏ ଗୋଟେ ପରମ୍ପରା ରହିଛି ଏବଂ ହିନ୍ଦୁ ସଂସ୍କୃତିରେ ଗୋଟେ ପରମ୍ପରା ରହିଛି, ପ୍ରଥମ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଇଥାଏ ଏବଂ ନିମନ୍ତ୍ରଣ ପତ୍ର ସହିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୁଆ ଦିଆଯାଇଥାଏ ଏବଂ ନଡ଼ିଆ ଦିଆଯାଇଥାଏ, ପାନ ଦିଆଯାଇଥାଏ, ଏଭଳି ଭାବରେ ରହିଛି ବିଧିବିଧାନ ରହିଛି। ଏ ବିଧିବିଧାନକୁ ନେଇକି ମୁକେଶ ଅମ୍ବାନୀ ଆଜି ତାଙ୍କର ଝିଅର ନିମନ୍ତ୍ରଣ ପତ୍ର ନେଇଥିଲେ ଏବଂ ମହାପ୍ରଭୁଙ୍କୁ ଦେଇଥିଲେ।
ପାଳିଆ ସେବାୟତ ଏବଂ ନିମନ୍ତ୍ରଣ ପତ୍ରଟି ରତ୍ନ ସିଂହାସନ ନେଇ ରଖାଯାଇଥିଲା ନିମନ୍ତ୍ରଣ ପତ୍ରଟି। ଏବଂ ତାପରେ ସେ ନିଜକୁ ଭାଗ୍ୟବାନ ମନେ କରିଥିଲେ, ଯେହେତୁ ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏବଂ ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଆମେ ଶୁଣିଛେ, ଯେହେତୁ ମୁକେଶ ଅମ୍ବାନୀ ମଧ୍ୟ କହିଛନ୍ତି ଯାହା ଆବଶ୍ୟକ ପଡ଼େ ମୁଁ ତାକୁ ତିଆରି କରିବି।
ନିହାତି ଭାବରେ ଗୋଟେ ଖୁସିର କଥା ଯେ ଯୋଉ କଥା ଆପଣ କହିଲେ ଯେ ଆମର ଭାରତୀୟ ପରମ୍ପରା ଯାହା ରହିଛି, ଯେମିତି ରହିଛି ଆମର ଯୋଉ ପରମ୍ପରା, ସେଇ ହିସାବରେ ସବୁ ହେଇଥିଲା।
ଏବଂ ଜିଲ୍ଲା ପ୍ରଶାସନ
କିନ୍ତୁ ଆଉ ଗୋଟେ ଜିନିଷ ବି ସୀମାଞ୍ଚଳ ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ତାହେଲେ ପୂର୍ବରୁ କିଏ ଏଭଳି ବ୍ୟକ୍ତି ବିଶେଷ ଆସିକି ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଥିଲେ କି? ଏବଂ ଆଉ ଗୋଟେ ପ୍ରଶ୍ନ, ଯେମିତିକି ଆପଣ ଦେଖିବେ ଯୋଉ କେଦାରନାଥ ଯାଇଥିଲେ ଯେତେବେଳେ ପୂର୍ବରୁ ଝିଅ ନିମନ୍ତ୍ରଣ ପତ୍ର ଦେବାକୁ, ସେଠାରେ ସେ କିଛି ଦାନ ମଧ୍ୟ କରିଥିଲେ, ଯାହାକୁ ନେଇକି କି ସେଇ ସମୟରେ ଚର୍ଚ୍ଚା ହେଉଥିଲା। ତ ଆଜି କିଛି ସେମିତି ଶୁଣିବାକୁ ମିଳିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ତାଙ୍କର କୌଳିକ ପଣ୍ଡା ଯିଏ ଗୋଛିକାର ଥିଲେ, ଆମେ ତାଙ୍କ ସହିତ ଏ ବିଷୟ ନେଇ ଆଲୋଚନା କରିଥିଲେ। ସେ କହିବା କଥା ସମ୍ପୃକ୍ତ ପାଳିଆ ସେବାୟତ ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି, ଯେଉଁମାନେ ରତ୍ନ ସିଂହାସନ ଥିଲେ, ସେମାନଙ୍କୁ କିଛି ଯେଉଁ ଝିଅର ଏନଭଲପ୍ ଥିଲା, ଏନଭଲପ୍ ଭିତରେ ତାଙ୍କୁ କିଛି ପ୍ରଣାମୀ ଦେଇଛନ୍ତି ଏବଂ ଯାହା ଖୋଲାଖୋଲି ଭାବେ ସେ କାହାକୁ ଜଣେଇ ନାହାନ୍ତି। ଆମେ ମଧ୍ୟ ପଚାରିଥିଲୁ ଯେ କ'ଣ ଆପଣ ଦେଇଥିଲେ ଏବଂ ସେ କିଛି ଖୋଲାଖୋଲି ମନା କରିଥିଲେ ଏବଂ କିଛି ମଧ୍ୟ କହିନଥିଲେ। ଏବଂ ସମ୍ପୃକ୍ତ ପାଳିଆ ସେବାୟତ ମଧ୍ୟ ଖୁସି ଅନୁଭବ କରିଥିଲେ ଏବଂ ତାହା ସହିତ ମଧ୍ୟ ତାଙ୍କର କୌଳିକ ପଣ୍ଡା ଥିଲେ, ତାଙ୍କୁ ମଧ୍ୟ ସେଇ ସମ ପରିମାଣ ଯାହା ରହିଥିଲା ଏନଭଲପ୍ ଯେଉଁ ଝିଅ ଥିଲା, ଝିଅ ଖାମ ଭିତରେ ମଧ୍ୟ ତାଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ସେ ମଧ୍ୟ ଖୁସି ଅନୁଭବ କରିଥିଲେ। ଏବଂ ନିହାତି ପକ୍ଷେ କହିପାରିବା ତାଙ୍କର ପ୍ରଣାମୀ ଯାହା ଦେବା କଥା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ଥିଲା କାମ ତାକୁ ମଧ୍ୟ ଦିଆଯାଇଛି। ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି, ଜଗନ୍ନାଥ ବଲ୍ଲଭରେ ମଲ୍ଟି ଷ୍ଟୋରେଜର ଗୋଟେ କାର୍ଯ୍ୟକ୍ରମ ଥିଲା, ଯାହାକି ତାକୁ କହିପାରିବା କୋଟି କୋଟି ଟଙ୍କାର ସେ ପ୍ରୋଜେକ୍ଟ ଥିଲା, ତାକୁ ମଧ୍ୟ ସେ ପ୍ରୋଜେକ୍ଟକୁ ଦିଆଯାଇଛି। ତାଙ୍କୁ ଦେଖିବା ପାଇଁ ନକ୍ସା ମଧ୍ୟ ଦିଆଯାଇଛି। ହୁଏତ ଯଦି ଆଶା କରାଯାଇପାରେ ସିଏ ମଧ୍ୟ ସେ ମଲ୍ଟି ଷ୍ଟୋରେଜକୁ ମଧ୍ୟ ନିର୍ମାଣ କରିପାରନ୍ତି ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଗୋଟେ ନକ୍ସା ଦିଆଯାଇଛି। ସେ ଯେଉଁ ଜଗନ୍ନାଥ ବଲ୍ଲଭର ମଲ୍ଟି ଷ୍ଟୋରେଜର ଗୋଟେ ନକ୍ସା ଦିଆଯାଇଛି। ନିହାତି ପକ୍ଷେ କହିପାରିବା ଦେଖନ୍ତୁ ସେ ଯେହେତୁ ତାଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ଦେଖିଛେ ପ୍ରାୟତଃ ଯେଉଁ ଏରୋଡ୍ରମ୍ ଫିଲ୍ଡ ଥିଲା, ଯାହା ତାଳବଣିଆ ହେଲିପ୍ୟାଡ୍ ଥିଲା, ତାଳବଣିଆ ହେଲିପ୍ୟାଡ୍ରେ ମଧ୍ୟ।
ନିହାତି ତ, କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବିଜନେସ ଟାଇକୁନ ଯିଏ ରହିଛନ୍ତି ମୁକେଶ ଅମ୍ବାନୀ, ସେ ଆସିଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ଝିଅ ବାହାଘରର ନ୍ୟୁତା ମଧ୍ୟ ଦେଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
ମୁକେଶ ଅମ୍ବାନୀ ପ୍ରଥମେ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ 22 ପାହାଚରେ ମୁଣ୍ଡିଆ ମାରିଥିଲେ। ତାପରେ ସେ ସିଧା 7 ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ କଲେ ଏବଂ ଭିତର କାଟ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତା ମନେ ମନେ ସେ ମନ୍ତ୍ରପାଠ କରୁଥିଲେ। ସେ ଦର୍ଶନ କରିବା ପରେ ସେ ଯେଉଁ ତାଙ୍କର ଯେଉଁ ବିବାହ, ତାଙ୍କ ଝିଅର ଯେଉଁ ବିବାହ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଲେ, ତାହା ଆମେ ନେଇ ସିଂହାସନରେ ଲଗାଇ ଜଗନ୍ନାଥଙ୍କର ଆଜ୍ଞାମାଳ ସହିତ ଗୁଆ ମହାପ୍ରସାଦ ତାଙ୍କୁ ଦେଇଥିଲୁ ତାଙ୍କ ଶୁଭ କାର୍ଯ୍ୟ ଲାଗିବା ପାଇଁକା।